ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ଏଇ ଶ୍ରୀମଦ୍ ଭାଗବତ ମହାପୁରାଣର କିଛି ଅଧ୍ୟାୟ। ତ ଫ୍ରେଣ୍ଡସ୍, ଏଇ ଶ୍ରୀମଦ୍ ଭାଗବତ ମହାପୁରାଣର ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣନ୍ତୁ ବା ଦେଖନ୍ତୁ। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆକୁ ଦେଖୁଛନ୍ତି, ତାହେଲେ ସୁନିଶ୍ଚିତ ଆପଣଙ୍କର ବହୁତ ମଙ୍ଗଳ ହେବ। କାହିଁ ଫ୍ରେଣ୍ଡସ୍, ଏଇଟା ହେଲା ଭଗବାନଙ୍କର ଲୀଳା। ତେଣୁ ଯଦି ଆଜି ଭଗବାନଙ୍କ ଲୀଳାକୁ ଆପଣମାନେ ସର୍ବପ୍ରଥମେ ମନ ଧ୍ୟାନ ଦେଇ ଶୁଣନ୍ତି, ତାହେଲେ ଆପଣଙ୍କର ପରିବାରର ବହୁତ ମଙ୍ଗଳ ହେବ, ଘରକୁ ଧନ ଜନ ଗୋପଲକ୍ଷ୍ମୀ ସବୁ ଆସିବ। ତ ଫ୍ରେଣ୍ଡସ୍, ଏଇ ଶ୍ରୀମଦ୍ ଭାଗବତ ମହାପୁରାଣର କିଛି ଅଧ୍ୟାୟ ପଠନ କରିବା ପୂର୍ବରୁ ଆମେ ସର୍ବପ୍ରଥମେ ପ୍ରଭୁଙ୍କୁ ଆରାଧନା କରିବା। ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଫ୍ରେଣ୍ଡସ୍, ଆମେ ଆଜି 10ମ ସ୍କନ୍ଦର 32 ଅଧ୍ୟାୟକୁ ଆରମ୍ଭ କରିବା। 32 ଅଧ୍ୟାୟରେ କ'ଣ ବର୍ଣ୍ଣିତ ଅଛି ନା, ହତାଶ ହୋଇ ଗୋପବାଳୀ ପୁଣି ଯମୁନା କୁଦେ ମିଳି କୃଷ୍ଣଙ୍କୁ ପାଇବାର ଆସେ ଡାକନ୍ତି ଅଧ୍ୟାୟ 32। ଗୋପାଏ ବସି ବାଲି କୁଦେ କାନ୍ଦନ୍ତି ଶୋକ ଗଦ ଗଦେ। ଭୋନାଥ ଯଶୋଦା କୁମର ତୋ ଜନ୍ମ କାଳୁ ଗୋପପୁର, ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ। ଅନେକ ହୋଇଲା ସମ୍ପଦ କେ କହୁ ଆମର ଆନନ୍ଦ। ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି। ମୁରଲୀ ନାଦେ ଅଣାଇଲୁ ମୁଖେ ଅମୀୟ ରସ ଦେଲୁ। ଗୋରଗହନ ବନେ ଥୋଇ ଅନାଥ କରିଗଲୁ କାହିଁ? ଏବେ ଦେଖାଅ ପଦ୍ମମୁଖ ଆରେ ଜୀବନ ଆମ୍ଭ ରଖ। ବନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ। ତୋ ମୁଖ କମଳର ତେଜେ ଶରଦ ପଦ୍ମ ଶିରୀ ଗଞ୍ଜେ। ସେ ଧନେ କିଣିଲୁ ଆମ୍ଭନ୍ତ ଏ ବନେ କଲୁ ତୁ ଅନାଥ। ସୁରତ ନାଥ ତୁ ଆମ୍ଭର କିଣିଲା ଦାସୀ ଆମ୍ଭେ ତୋର। ଯାହାକୁ କିଣି ବିନା ମୂଲେ କେ ତାକୁ ଛାଡ଼େ କହ ଭଲେ। ତାକୁ ନ ଲାଗେ କି ତା ବାଧା ବେଦ ପୁରାଣେ ଏହି ବାଦ। ଅନେକ ଦୁଃଖ ଅଛୁ ରଖି ଏବେ ତୁ କଲୁ ନିରିମାଖି। ବିଷ ଉଦକ ଅଘାସୁର ଇନ୍ଦ୍ର ବରଷା ମହାଘୋର। ବନ ଅନଳ ଷଣ୍ଢା ମୁଖ ତୁ ନାଥ ରଖିଛୁ ଆମ୍ଭକୁ। ତୋହର ପାଦ ଆଶ୍ରେ କରି ଜନ୍ମ ମରଣକୁ ନ ଡରି। ତନୁହୁଁ ଯଶୋଦା କୁମର ଜୀବନ ଅଟୁ ପ୍ରାଣୀଙ୍କର। ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ତୋତେ ଚିନ୍ତନ୍ତି ଦେବବର ନାଶିଲୁ ଅବନୀର ଭାର। ତେଣୁ ଯାଦବ କୂଳେ ଜାତ ତୋହର ନାହିଁ ଆଦି ଅନ୍ତ। ଭୋ ବୃଷି ବଂଶ ଚୂଡ଼ାମଣି ଆମ୍ଭର ଶିରେ ଦିଅ ପାଣି। ତୋହର କର ବ୍ରହ୍ମରାଶି ଶରଣ ଜନ ଭୟ ନାଶି। ପଦ୍ମହୁଁ ଅତି ସୁକୁମାର କମଳା ବରି ଅଛି ବର। ତୋହର ପାଦ ପଦ୍ମ ଦୁଇ ବନେ ଗୋରୁଙ୍କ ପଛେ ଥାଇ। ପ୍ରଣତ ଦେହି ପାପ ନାଶ ଜଳଧି ତନୟା ନିବାସ। ସହସ ଫଣା କାଳିଅର ସୁନ୍ଦର କଲା ଯେ ପୟର।
ଆମ୍ଭର କୁଚେତା ଲଗାଅ, କାମ ଅନଳ ତୁ ଲିଭାଅ। ତୋହର ମଧୁର ବଚନ ହୃଦେ ବାଭନ୍ତି ମନିଜନ। ଆମ୍ଭେ ତୋହର ପରିବାରୀ, ମୂର୍ଚ୍ଛିତ ହୋଇଲୁ ମୁରାରୀ। ତୋର ଅଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ। ହରି ବୋଲ। ତୋର ଚରିତ ସୁଧା ବାରି କବିଏ ଯାହା ଗାନ କରି, ଜନ୍ମ ମରଣ ତାପ ନାଶେ, ଦୁରିତ ମାନ ଦେହୁ ଧ୍ୱଂସେ। ମଙ୍ଗଳ କରେ ଶ୍ରୁତି ପଥେ, ଯେ ଯାହା ବିଚାରେ ଜଗତେ। ଗୁଣହିଁ ହୋଇ ଉନ୍ମତ୍ତା, ସେ ନର ନିଶ୍ଚୟ ବଡ଼ ଦାତା। ତୋହର ଦର ହସିତ ବଦନ, କମଳ ମଧୁର ବଚନ, ଧ୍ୟାନ ମଙ୍ଗଳ ତୋ ବିହାର, ଏକାନ୍ତ କଥା ହୃଦୟହାର। କପଟ ପ୍ରାୟ ତୋର ରୀତି, ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୋରୁଙ୍କର ମେଳେ, କାନନେ ଯାଉ ଯେତେବେଳେ। କୋମଳ ପାଦ ପଦ୍ମ ଚାହିଁ ଆମ୍ଭର ହୃଦୟ ଦହଇ। କଣ୍ଟା ପାଷାଣ ତୃଣ ଲାଗି ନ ପୁଣ ହୁଏ ଦୁଃଖ ଭାଗି। ଯେବେ ଲୋଚନେ ଦେଖୁ ତାହା, ତେବେ ସେ ଶିର ହୋଏ ହିଆ। ବନୁ ଯେ ଆସୁ ଦିନ ଅନ୍ତେ, ବାହାର ହୋଇ ଦେଖୁ ପଥେ। କପୋଳେ କୁଟିଳ କୁନ୍ତଳ, ହୃଦେ ଲମ୍ବଇ ବନମାଳ। ଗୋରଜ ଦେଖି ତୋର ଦେହେ, ଆମ୍ଭ ଜୀବନ କାମ ଦହେ। ତୋର ଅଭୟ ପଦ୍ମପାଦ, ଶରଣ ଜନଙ୍କ ସମ୍ପଦ। କମଳା ଦଣ୍ଡେ ନ ଛାଡ଼ଇ, ଆପଦ କାଳେ ଯାହା ଧ୍ୟାଇ। ଅନେକ ସୁଖ ପ୍ରସରଇ, ରଖି ଆମ୍ଭକୁ ସ୍ଥାନେ ଦେଇ। ସୁରତ ପଣେ ବଳିୟାର, ଶୋକ ବିନାଶେ ପ୍ରାଣୀଙ୍କର। ସ୍ୱସ୍ୱରେ ବେଣୁ ଯେ ଅଧରେ, ଜନ୍ମ ମରଣ ତାପ ହରେ। ତୁ ସେ ଅଧର ସୁଧାରସ, ଦେହି ଆମ୍ଭର ମନ ତୋଷ। ଗୋରୁ ଚରାଇ ଯାଉ ବନେ, ତୋତେ ନ ଦେଖିଲେ ନୟନେ। ନିମିଷେ ଯୁଗ ପ୍ରାୟ ମଣୁ, ଗୁରୁ ଗୌରବକୁ ନ ଗଣୁ। ତୁ ଯେତେବେଳେ ଗୋପେ ପଶୁ, ପଥେ ମୁରଲୀ ନାଦ ଘୋଷୁ। କୁଟିଳ କୁନ୍ତଳ ବଦନ, ଦେଖି ନ ଚଳଇ ନୟନ। ପତିତ ନୟ ବନ୍ଧୁ ଭାଇ, ଆମ୍ଭେ ଛାଡ଼ିଲୁ ତୋର ପାଇଁ। ସ୍ୱସ୍ୱରେ ବାଉ ବେଣୁ ଗୀତ, ଆମ୍ଭେ ହୋଇଲୁ ମୂରଛିତ। ରାତ୍ରେ ଆଣିଲୁ ଘର ବନେ, ଆମ୍ଭକୁ ତେଜିଲୁ କସନେ। ଏଡ଼େ ନିର୍ଦ୍ଦୟ ତୋ ଶରୀର, ବିଶ୍ୱାସେ ନାଶିଲୁ ଆମ୍ଭର। ଶୁଣି ତୋ ଏକାନ୍ତ ବଚନ, ହୃଦୟ ଦହଇ ମଦନ। ଅଳପ ହାସ ମୁଖ ଦେଖି, ପିଛାଡ଼ି ନ ପାରୁ ଯେ ଆଖି। ତୋହର ଶ୍ରୀମୁଖ ଅନାଇ ଆମ୍ଭର ମନ ନ ରହଇ। ଆମ୍ଭ ଆରତ ଖଣ୍ଡିବାରେ, ତୋହର ଜନ୍ମ ଗୋପପୁରେ। ମଙ୍ଗଳ କରଇ ସଂସାର, ହେଳେ ଗଞ୍ଜଇ ତମ ଘୋର। ତୋ ପାଦୁ ଅନ୍ୟ ଗତି ନାହିଁ, ନିରାଶ ନ କର ଗୋସାଇଁ। ଯେବଣ ପାଦ ଆମ୍ଭେ ଧରି, ସ୍ତନେ ନ ଚାପୁ ଗୋପ ନାରୀ। କର୍କଶ ସ୍ତନ ଯେ ଆମ୍ଭରି, ପ୍ରାସ କରିବ ବୋଲି ଡରି। ସେ ପାଦ ଘେନି ତୃଣ ଗୁରେ, ଯେତେ ବୁଲିଲୁ କୁଞ୍ଜ ଘରେ। ପୁଣ କ୍ଷତ ହୋଏ ପାଦ, ମନରେ ନ ଲଭୁ ବିଷାଦ। ତୋହର ଦାସ ଜଗନ୍ନାଥ, ସେ ପାଦେ ରଖ ଗୋପୀନାଥ। ବୁଡ଼ିଲି ଘୋର ଭବ ଜଳେ, ଉଧରି ଥୁଅ ନେଇ କୂଳେ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ୧୦ମ ସ୍କନ୍ଧେ ରସକ୍ରୀଡ଼ୟା ଗୋପୀ ଗୀତଂ ନାମ ଦ୍ୱାତ୍ରିଂଶୋऽଧ୍ୟାୟୋ ସମାପ୍ତ।